ପୁଅର ରକ୍ତକୁ ଦେଖି ମାର ଆସୁନି ଚେତା, ଆଉ କାନ୍ଦି କାନ୍ଦି କହୁଛି, ମୋ ଧନ ତୁ କୁଆଡ଼େ ଗଲୁ? ଆଜି ମୋ ଗୋଡ଼ ଭାଙ୍ଗି ଚାଲିଗଲୁ, ପୁରା ଅନ୍ଧୁଣୀ ହୋଇଗଲି। ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନ ଭରି ଦେଖିବି, ତାକୁ ଟିକେ ଗେଲ କରିବି। ଏମିତି କେତେ କ'ଣ କହି ଛାତି ଫଟେଇ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ହଁ ଆଜ୍ଞା, କିଏ ପୁଅକୁ ହରାଇଛି ତ ପୁଣି କିଏ ଭାଇକୁ ହରାଇଛି। ଆଜି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ, ଆଉ ଏ ଭାଇମାନେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଘରୁ ବାଇକ୍ ନେଇ ବାହାରି ପଡ଼ିଥିଲା କାମକୁ, କିନ୍ତୁ ଆଉ ପୁଅ ଘରକୁ ଫେରିଲାନି। ଅଧା ବାଟରେ ଯେମିତି ଜଗି ବସିଥିଲା ଯମ। ବାଇକ୍ ନେଇ ଯାଉଥିବା ସମୟରେ ବାଇକ୍କୁ ଧକ୍କା ଦେଇ ଯୁବକ ଉପରେ ମାଡ଼ିଗଲା ବୋଲେରୋ, ଯାହାଫଳରେ ବୋଲେରୋ ଚକା ତଳେ ଚାଲିଗଲା ଯୁବକର ଜୀବନ। ବୋଲେରୋ ବାଇକ୍କୁ ଧକ୍କା ଦେବା ସହ ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା। ଆଉ ସ୍କୁଟିରେ ବସିଥିବା ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଏକ ଶିଶୁ ମଧ୍ୟ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ଆଉ କିଛି ସମୟ ପୂର୍ବରୁ ଏ ମା ପୁଅର ମୁହଁ ଦେଖିଥିଲା, ଆଉ ଏବେ ମୃତଦେହ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ହଁ ଦର୍ଶକ ବନ୍ଧୁ, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟର ରାଜ୍ୟ ରାଜପଥ ମଥୁରା ନିକଟରେ। ମଥୁରା ନିକଟରେ ବୋଲେରୋ ଧକ୍କାରେ ଜଣେ ଯୁବକର ଜୀବନ ଚାଲିଯାଇଥିବା ବେଳେ ସ୍କୁଟି ଆରୋହୀ ଓ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଏକ ଶିଶୁ ଗୁରୁତର ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କବି ସୂର୍ଯ୍ୟନଗରରୁ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାତ୍ରା କରୁଥିଲା ବୋଲେରୋ। ନିକଟରେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ପୁଣି ଥରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ବୋଲେରୋ। ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଏହାସହ ସ୍କୁଟି ଚାଳକ ଓ ତାଙ୍କ ସ୍ତ୍ରୀ ଏବଂ ଗାଡ଼ିରେ ଥିବା ଏକ ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ତୁରନ୍ତ ଏଭଳି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ ସଙ୍ଗେ ସଙ୍ଗେ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ଜଣକ ହେଲେ କୋଦଳା ବେଲପଡ଼ା ଗାଁର ଆଲୋକ ମଲ୍ଲିକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।